ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଭାରତର ଦ୍ୱିତୀୟ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତ ବିପକ୍ଷରେ ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିବାରେ ସଫଳ ହୋଇଥିଲା। ଅପରପକ୍ଷେ ଭାରତ ଆଫଗାନିସ୍ତାନ ଦେଇଥିବା 273 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। ଭାରତୀୟ ଦଳ ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। କିନ୍ତୁ ଇଶାନ ମାତ୍ର 47 ରନ୍ରେ ପାଭିଲିୟନ ଫେରିଥିଲେ, କାରଣ ରସିଦ ଖାନଙ୍କ ବଲ୍କୁ ଡିଫେନ୍ସ କରିବା ସମୟରେ ଏଜ୍ ହେଇ ବଲ୍ଟି ଉପରକୁ ଉଠିଥିଲା, ଯାହାରି ଫଳରେ ଇଶାନ କିଶାନ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରି ଦିଗ୍ଗଜ ଖେଳାଳି ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଛନ୍ତି, ଯାହା ଅତି ପ୍ରଶଂସନୀୟ ଅଟେ। ସେଥିପାଇଁ ସାଥୀ ଖେଳାଳି ରୋହିତ ଶର୍ମାଙ୍କ ଶତକ ଦେଖି ଖୁସିରେ ତାଲି ମାରିଥିଲେ ଏବଂ ରୋହିତ ଶର୍ମା ନିଜେ ମଧ୍ୟ ନିଜ ପତ୍ନୀ ଆଡ଼କୁ ବ୍ୟାଟ୍ ଦେଖାଇ ନିଜର ସେଲିବ୍ରେସନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଯାଏଁ ୱାର୍ଲଡ କପ୍ରେ ସର୍ବାଧିକ ଶତକ ହାସଲ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯାହାକୁ ଆଜି ପଛରେ ପକାଇଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଏଭଳି ଖେଳକୁ ନେଇ ଆପଣଙ୍କ ମନରେ ଯଦି ଭଲ ପାଇବା ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।